ସାଙ୍ଗମାନେ, ମା ହାତର ତେଲ ମାଲିସ, ଆହା କି ମଜା ଲାଗୁଛି। ସେତେବେଳେ ହେଲା ମାଲିସ କରୁଥିଲେ।
କେବେଠୁ ତେଲ ଲଗେଇନି। ଆଗ ଡେଲି ତେଲ ଲଗେଇକିରି କେଡ଼େ ସୁନ୍ଦର ଗାଧେଇବାର। ଏବେ ବଡ଼ ହେଇଗଲା, ଷ୍ଟାଇଲ ମାରୁଛି। ତେଲ ଲଗେଇ କେତେ ତେଲ ତିନି ଥର ପକେଇଲିଣି ମୁଁ।
ତେଲ ଲଗେଇଲେ ପୁରା ଚମ୍ପୁରାମ ହେଇଛି, ପୁରା ଚମ୍ପୁରାମ।
ନାଇଁ, ହଁ, ସେ ହେୟାର ଷ୍ଟାଇଲଟା କରିବା, ଚମ୍ପୁରା ଆମର ହେୟାର ଷ୍ଟାଇଲ।
ହଉ।
ମାମା, ମୋର ବି ମତେ ସେଇଟା ଦେଖି ମତେ ହେଲେ ଇଚ୍ଛା ହେଲା।
ଶାନ୍ତି ଲାଗୁଛି।
ସେରୁ ଦେଖ, ମୋ ଚୁଟି ସେ ଜିଗିଲାଣି, ସିଏ କରିବ ମୋର ବୋଲି। ରହରେ ବାପ।
ବାଡ଼େଇଲେ ଭୁକିବ ଦେଖ।
ସିଏ ମତେ, ମୁଁ ରାଗରେ ବହି ପଡୁଛି ତ ସେଥିପାଇଁ।
ପିଲାଦିନେ ଏମିତି ଚୁଟି
ଏ ହେ ହେ ଏ ହେ ହେ।
ଏକ୍ସପେରିମେଣ୍ଟ ଚାଲିଛି ଗାଇସ୍ ମୋ ସାଙ୍ଗରେ।
ଅଜା ଅଜା ଧରିଥିବେ ଜାଣିବେ, ବାବୁ ନାତି ନା ନାତିନି, ନାତି ନା ନାତିନି, ନାତିଟା ନାତିଟା, ନାତିନି ନାଇଁ, ନାତିଟା ନାତିଟା।
ମା ରୁହ, ସେ ଟିକେ କଲି କାଢ, ଏମିତି କୁଞ୍ଚୁ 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 କରିବା।
ହଁ, ଦେଖନ୍ତୁ ମୋର କେମିତି ଅବସ୍ଥା କଲେଣି ଆଗେ। କଣ ଏମିତି କହିବୁ ବୋଲି ବାସ୍ ଇଏ ଉଡ଼େ
ରହ।
ଝିକି ଦେଲେଣି ମୋ ଚୁଟି ଫୁଟି।
ରୁହ ମି ହେ।
ନାତିଟା ନାତିଟା, ଗେଲୁଟା ଆମର, ଗେଲୁଟା ଆମର, ଗେଲୁଟା ଗେଲୁ।
ହଉ, ମଜା ଲାଗିଲା। ଆଉ ବେଶୀ କଲେ ଭଲ ନାହିଁ। ଠିକ୍ ଅଛି ସାଙ୍ଗମାନେ।
ଗେଲୁ।
ତ ସାଙ୍ଗମାନେ, ଏବେ ମୋ ଟର୍ନ, ମୋର ଏବେ ହେବ। ମୁଁ କାଲି ହେୟାର ୱାଶ୍ କରିଥିଲି, କାଲି ନାହିଁ, ପରଦିନ। ତ ତେଲ ବି ଲଗେଇନି ମୁଁ। ମୁଁ ତେଲ ଲଗଉ ସାଙ୍ଗରେ, ମୁଁ ଭାଇର ଅଳିଆ ନାହିଁ, ମୁଁ ତେଲ ଲଗଉନି କ'ଣ?
ସବୁବେଳେ ତେଲ ଲଗେଇ ମଝି ଚିନ୍ତା କାଢି ଦଉଛି।
ହଁ।
ତେଲଟା କୋଉଠି? କେତେ ଦିନ ଥରେ ରାଶି ତେଲ ଟିକେ ଚମ୍ପି କରିବା କଥା।
କ'ଣ ହବ ଚୁଟି?
ବାପା ସବୁବେଳେ ଲଗଉଛନ୍ତି ରାଶି ତେଲ।
ଶରୀର ବି ଟିକେ ମାଲିସ ହବ, ତେଲ ମାଲିସ। ମୋ ସେତିକିରେ ଆଉ ମଜା ପଳେଇଲା ସାଙ୍ଗମାନେ। ତ ସାଙ୍ଗମାନେ, ମୋ ତେଲ ମାଲିସ ଇ ମୋ ଚୁଟିରେ ହେୟାର ଷ୍ଟାଇଲ୍ ବଢ଼ିଆ ଦିଶୁଛି କଲେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ମାଲିସ କଲେ ମୋତେ ବଢ଼ିଆ ଲାଗିଲା।
ଆର କରୁଛି ପ୍ରାୟ ସାଙ୍ଗମାନେ, ଆକୁ ଲଗଉଛି। ସିଏ ଏଗା ବିଲକୁଲ ତେଲ, ଆଗ ସବୁଦିନ ତେଲ ଲଗେଇକି ଗାଧେଇବାର, ଏବେ ଯେ ଖାଲି ତେଲ ଲଗଉନି, ଗାଧଉଛି, ଷ୍ଟାଇଲ କରୁଛି। ଇଏ ସବୁବେଳେ ତେଲ ଲଗାଉଛି।
ମୋର ସବୁଦିନ ମାନେ କେତେଥର କେତେଥର ମାଲିସ ଚାଲିଛି।
ଇଏ ସବୁବେଳେ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଭଜା ହେଉଛି, ମାମା କରୁଛନ୍ତି ଭଜା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଭାଦ୍ରବ ମାସର ପୂର୍ଣ୍ଣମୀ, ଆଉ ସମସ୍ତଙ୍କୁ ଆଜି ଭାଗବତ ଜନ୍ମ ହେଲା। ଭାଗବତ ଜନ୍ମରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ଗ୍ରହଣ ମଧ୍ୟ ଲାଗୁଛି, ସେଥିପାଇଁ ସକାଳୁ ମୁଁ ଆଜି ଟିଫିନ୍ ନ କରି ଭାତ ଡାଲି କରିଦେଲି। ଏବେ ପତ୍ରକୋବି ଭଜା କରୁଛି। ତ ପିଲାମାନେ ସବୁ ଏଇଟା ଖାଇଦେବେ। ଆଉ ଜଳଖିଆ ଆଜି ଏବେ କରିନି। ତାପରେ ଅଟା ଦଳିକି ରଖିଛି, ଚଣା ଆଳୁ ସିଝେଇକି ରଖିଛି। ପୁରୀ ଚଣା ଆଳୁ ତରକାରୀ କରିଦେଲେ ଆଉଥରେ 2ଟା ବେଳକୁ ଖାଇବେ, ରାତିକି ଖାଇବେ। 12ଟା ଭିତରେ ଭାତ ଖାଇବାକୁ ହେଲେ ଏବେ ଯଦି ଟିଫିନ୍ କରିଦେବେ, ଆମର ପିଲାମାନେ 2ଟା ଯାଏଁ ଆଉ ଖାଇବେନି। ସେଥିପାଇଁ ମୁଁ କହିଲି ଆଉ ଟିଫିନ୍ ନାହିଁ, ଟିଫିନ୍ ଜାଗାରେ ଭାତ ଖାଇଦିଅ, ତାପରେ ଭାତ ଜାଗାରେ ଟିଫିନ୍ କରିଦେବ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି।
ଯେହେତୁ ଆଜି ରବିବାର, ତ ଘରେ ମଧ୍ୟ ଟିକେ ଡିପ୍
ଆଇରେ ପକିବ।
ହଁ, ଆଉ କାହିଁରେ ପକଉ?
ଭାଇ, ଅଲଗା କରିବ ଏଇଟା।
ଅଲଗା ଆଉ କରିବ କିରା? ଆରେ ପକେଇବାକୁ କହିଛି।
ଦେଖୁନୁ।
ଆଉ ଅଲଗା ସବୁ ଯାକ ଗଲାବେଳକୁ ହବନି। ଆରେ ପକେଇ ଭାଜିଦା। ଆଳୁ, ପତ୍ରକୋବି, ମିଲ୍ ମେକର୍ ସବୁ ପକେଇଦେଲେ ସିଏ ଟିକେ ମିଲ୍ ମେକର୍ ଖାଇବ ଯିଏ, ଇଏ ଟିକେ ଆଳୁ ଖାଇବ, ଖାଇବେ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଡିପ୍ କ୍ଲିନିଂ ଚାଲିଛି। ଓହୋ, ବେଆ ପଡ଼ିଥାନ୍ତି ସାଙ୍ଗମାନେ। ବାପା ସେ ଉପରେ ରହି ସବୁ ସଫା କରୁଛନ୍ତି।
ସେ ଉପରେ ନା ଯାହା ହେଲେ ୱେଷ୍ଟ ଜିନିଷ ଯାକ ସବୁ ପକେଇ ପକେଇ
ସେଟା ତ ଦେଖନ୍ତୁ, ଏତିକି ଜିନିଷ ପୁରା ହବାର ଥିଲା, ଆହୁରି ଏତିକି ଜିନିଷ ହେଲା। ଆଉ ସାଙ୍ଗମାନେ, ମୁଁ ଆପଣମାନେ ଦେଖାଉଛି, ଆଇରେ ମୋର ସବୁ ପିଲାଦିନର ସାମାନ ଅଛି। ଦେଖନ୍ତୁ, ମୁଁ ଖେଳିବାର ଗ୍ରାଇଣ୍ଡର ସବୁ ଅଛି। ତ ଏଇଟା ତ ମୁଁ ରଖି, ଏଇଟା ମୁଁ ଫିଙ୍ଗିନି।
ଏଇଟା ରଖି ମାମା, ଏଇଟା ମୁଁ ମୋର ସାଇତ ରଖି ତ ମୋ ପିଲାଦିନର ସାମାନ ଯା। ହଁ, ଇଏ ସେ ଉପରେ ଆଉଥରେ କାହିଁ ପକେଇବ? ମୁଁ ମୋର ଜାଗାରେ ରଖି, ମୋର ଥାକରେ। ତ ସାଙ୍ଗମାନେ, ଆରେ ବହୁତ ସାରା ଖେଳନା ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଏଇଟା ମୁଁ ଯେତେବେଳେ କାଢ଼ି, ଏଇଟା ପୁରା ସଫା ପୁରା କରିବାର ଅଛି, ହେଲା ନା? ଏଇଟା ସବୁ ଉପରେ ରହି ପୁରା ଗନ୍ଧିଆ ହେଇଯାଇଛି। ତ ଏଇଠି ଦେଖନ୍ତୁ କେତେ ସାରା ସାମାନ। ମାମା, ଏଇଟା ବଢ଼ିଆ ହେଇଛି ବା, ଛୋଟୁଟା ହାଣ୍ଡିଟା। ତ ସାଙ୍ଗମାନେ, ସବୁ ଜିନିଷ ବଢ଼ିଆ ଅଛି। ତ ଆଉ ସିଆଡ଼େ ଆମର ସେରୁ ଅଛି। ଇଆଡ଼େ ଦେଖନ୍ତୁ, ଆଉ ଏଇଠି ଆହୁରି କେତେ ଗହଳି। ତ ପାପା ସିଆଡ଼େ କରୁଛନ୍ତି ଆଉ ମମି ଇଆଡ଼େ ଭଜା କରୁଛନ୍ତି। ତ ଡାଲି ଭାତ କରିଦେଲେଣି, ଭାତ ହେଇଗଲାଣି ସାଙ୍ଗମାନେ, ଏଇଠି ଅଛି ଭାତ।
ସାଙ୍ଗମାନେ, କାଲି ଡାଲି କରିଦେଇଥିଲି, ଡାଲି ଯାହା ଅଛି।
ଏବେ ଆକୁ ଘୋଡ଼େଇକି
ତ ଆଜି ସବୁ ଖାଇକିରି ମଜାମଜି କରିଦଉ ନା, ସେଥିପାଇଁ ଆଉ କିଛି କରିନି। ଭାତ ଖାଲି ଏବେ କରିଦେଲି, ଗରମ ଭାତ କରି ରଖିଦେଇଛି। ଭଜା କରିଦେଲା ପରେ ସବୁ ଆମେ ଖାଇ ପକେଇବୁ।
ସାଙ୍ଗମାନେ ଦେଖନ୍ତୁ, ସେରୁ ଏଇଠି ବଇଛି କେମିତି ଷ୍ଟାଇଲରେ ସିଏ ପୁରା ମାନେ ସେରୁ ସେରୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ପ୍ରିପାରେସନ୍ ଚାଲିଛି ପୁରୀ ଆଉ ତରକାରୀ। ତରକାରୀ ହେଇଗଲାଣି।
ତରକାରୀ ହେଇଗଲାଣି ଅଲରେଡ଼ି। ଏଇଟା ତରକାରୀ, ଏଟା ପୁରୀ ଚାଲିଛି, ବାପା ସିଆଡ଼େ ଛାଣୁଛନ୍ତି।
ତ ଦେଖନ୍ତୁ ସାଙ୍ଗମାନେ।
ଘରେ ଯାହା ସବୁ ସଜେଇ ଦେଲା ପରେ ଆଉ ପୂଜା ପାଠ ଇଏ କରିବ।
ଦେଖନ୍ତୁ ସାଙ୍ଗମାନେ, ଏଟା ହେଉଛି ଖୋଲୁଛି।
ବର୍ଷେ
ଏଇଠି ପୁରୀ ରହିଲାଣି ଏତିକି, ଆଉ ଏତିକି ହେଉଛି, ଆଉ ଏତିକି ଅଛି, ଆହୁରି ଏତିକି ଗୁଡ଼ ଅଛି, ଏତିକି ମମି ବେଲୁଛନ୍ତି। ଆହୁରି ଆଇଡ଼ିଆ ଅଛି, ବଟ୍ ମମି କହୁଛନ୍ତି ଏଇଟା ଆଉ କରିବାନି, ଏତିକି ହେଇଯିବ ବୋଲି।
କେତେ ଅଟା ଚକୁଟି ଦେଲି।
ଆରେ।
ଆଉ କେତେ 7ଟା 8ଟା ଭିତରେ ସବୁ ଖାଇବ ବୋଲେ, ଏବେ 3ଟା ବେଳକୁ ପକ, ଆଉ ଗୋଟେ ଥର ଖାଇବ ବୋଲେ ଆଉ ଥରେ 7ଟା 8ଟା ବେଳକୁ ଖାଇବ, ଆଉ କ'ଣ ଖାଇପାରିବ କି? ଗରମ କେତେ ଯାହା ଚକୁଟି ଦେଇଛି, ରଖିଦା, କୁଟା ପକେଇ ରଖିଦେଲେ କାଲି ସକାଳକୁ ଟିଫିନ୍ କରିବାକୁ ମୋତେ ସୁବିଧା ହେବ।
ଓକେ।
କାଲି ଭାଇ ପାଇଁ ଟିଫିନ୍ ହେବ, ତୋ ପାଇଁ ହେବ ଭାତ।
ମୁଁ ପୁରୀ ନେଇଯିବି କାଲି।
ତୁ ନେଇଯିବୁ? ଯାହାହେଲେ ବି ତ ଭାତ କରିବାକୁ ପଡ଼ିବ ନା।
କି?
ଖାଇବୁନି?
ହଁ ବା, ଗୋଟେ ଦିନ ଏମିତି ଭାଇ ତ ଭାତ ମୁଁ ରହିପାରିବି ଲୋ ମା।
ତୁ ନ ଖାଇ ରହିପାରୁନି ଲୋ। ମୋର ରହିପାରୁନି।
ଚମ୍ପି, ଆଉ କାହାକୁ କହୁ ଲୋ ଚମ୍ପି, ମତେ କହୁନୁ ଲୋ ଚମ୍ପି।
ଗେଲୁ ମୋର ଭାତ ଖାଇ ଗେଲୁ, ଅଜା କହିବେ ଭାତ ଖାଇବେ, ମୋର ଭାତ ଖାଇବି, ଭାତ ଟିକେ ଦେଇଦେଲ ମା, ମୋ ପିଲାକୁ ଡାଲି ଭାତ ଟିକେ ଦେଇଦେଲ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ତ ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ କାଲି ଗ୍ରହଣଟା କେମିତି କଟିଲା ସବୁ ମୋତେ କମେଣ୍ଟରେ ଟିକେ ଜଣେଇବେ। ଆମର ତ ଗ୍ରହଣ ଯେମିତି କଟିଲା, ମୁଁ ଟିକେ ଫାଷ୍ଟରେ ସୁଟ୍ କରିଥିଲି, ତାପରେ ଆଉ କରିନି ବୋଧେ। କାଲି ଆଉ କିଛି ବ୍ଲଗ୍ କରିନଥିଲି। ଆଜି ଆଉ ଥରେ ଆଜି ଗ୍ରହଣ ବାସି। ଆଜି ସକାଳ 4ଟା ଅଧରୁ ଉଠିକିରି ଗାଧେଇଲି। ଗାଧେଇଲା ପରେ ସିମୁ ପାଇଁ ଫାଷ୍ଟ କଲି ମୁଁ ଫ୍ରାଏଡ଼୍ ରାଇସ୍। ତାପରେ ସିମୁ ଗଲା ଆଉ ସବୁ ଗୋଟେ ଗୋଟେ ଉଠିକିରି ଗାଧେଇଲେ। ତାପରେ ମୁଁ ଠାକୁର ଘର ପୋଛା ପୋଛି ସବୁ କଲି। ତାପରେ ଘର ଦ୍ୱାର ଧୁଆ ଧୁଇ ହେଲା। ତାପରେ ଯାଇକିରି ଝିଅ ପାଇଁ ଡାଲି ଭାତ ହେଲା। ଭାତ କରିଦେଇଥିଲି, ତାହିଁରୁ ଏକା ତାକୁ ଟିକେ ମାନେ ପିଆଜ ମସଲା ଦେଇକି ଭାଜିକି ତାକୁ ଦେଇ ଦେଇଥିଲି। ତ ଭାତ ହେଲା, ଡାଲି ହେଲା ଆଉ ଚିପ୍ସ, ଆଳୁ ଚିପ୍ସ ଟିକେ। ଝିଅ ବର୍ତ୍ତମାନ ଖାଇକିରି ବସିଛି ସ୍କୁଲ ଯିବା ପାଇଁ ରେଡ଼ି ହେଇକିରି। ଆଉ ଆମର ଆଜି ଦିନଟା ଏମିତି ଏମିତି କଟିଲା। ଆଉ ଆମ ସେରୁ ଏକା ଗାଧେଇନି, ଏଇଠି ଅଛି, ଶୋଇଛି। ଆଉ ସେରୁ ଶୋଇଛି, ସେରୁ ସେ ତାର ଖାଉଛି ବସିକି ହାଡ଼। ଆମେ ଚା ଫା ପିଇଲୁ। ଆଉ ଏବେ ସବୁ ଆଜି ଏମିତି ଚାଲୁଛି ସବୁ ଦିନଟା। ଆଉ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି ହେଲା। ଝିଅ ସକାଳୁ ଉଠିକିରି ଆଜି କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଝିଅ ଉଠିଲା ବେଳକୁ 5ଟା ହେଇଗଲାଣି। ଆମେ ସବୁ ଫାଷ୍ଟ ମୁଁ ଉଠିକି ଗାଧେଇଲି, ତାପରେ ହବି ଗାଧେଇଲେ, ତାପରେ ସିମୁ ଗାଧେଇଲା, ତାପରେ ଝିଅ ଗାଧେଇଲା। ସବୁ ଡୋର୍ ସ୍କ୍ରିନ୍ ହେଲା, ସବୁ ଧୁଆ ଧୋଇ ହେଲା। ଖାଲି ଧୋଇକି ରଖିଦେଇଛୁ, ପଛେ ମେସିନ୍ରେ ସବୁ ପଡ଼ିବ। ପାଣି ଭର୍ତ୍ତି ହେଇଗଲାଣି?
ନା।
ମେସିନ୍ରେ ପଡ଼ିବ। ଆଉ ଚାଲିଛି ଆଜି ଆମର ଦିନଟା। କାଲିକି ସାଙ୍ଗମାନେ, କାଲିକି ମଙ୍ଗଳବାର, ଆଶ୍ୱିନ ମାସର ପ୍ରଥମ ପାଳି ମଙ୍ଗଳବାର।
ଆଉ ଗୋଟେ ଦୃଷ୍ଟିରୁ ଭଲ ହେଲା, ଆଜି ସୋମବାର ଯେମିତି ହେଲେ ଘର ଦ୍ୱାର ଧୁଆ ପୋଛା ହେଇଥାନ୍ତା। ଗ୍ରହଣ ଯେଉଁ ଗ୍ରହଣ ହେଲା, ଦି ଆଡ଼ୁ କାମ ହେଇଗଲା ମାତ୍ର ଆଜି ସବୁ। ଆଉ କାଲି ମଧ୍ୟ ସକାଳୁ ଉଠିକିରି ମୁଁ ଭାବୁଛି ପାହାନ୍ତିଆରୁ ଉଠିକି ଆଜିର ଭଳିଆ କାଲି ମଧ୍ୟ ସିମୁ ପାଇଁ ପ୍ରିପେୟାର କରିକି ଫାଷ୍ଟ ମୁଁ ପୂଜା କରିଦେବି। ମଙ୍ଗଳବାର ଟିକେ ଲେଟ୍ ପୂଜା ତ କାଲି। ଆଜି ତ ଠାକୁର ସବୁ ପୋଛା ପୋଛି ସବୁ କରିଦେଇଛି। କାଲି ଖାଲି ନର୍ମାଲି ଟିକେ ମଙ୍ଗଳା ମହାପ୍ରଭୁ ଆଉ ଗଣେଶଙ୍କୁ ଏମିତି ଗାଧେଇକି ବସିବା କଥା। ସେ କାଲି ସବୁ ଭଲସେ ସକାଳୁ ଆଗ ପୂଜା କରିଦେଇ ତାପରେ ମୁଁ ଉଠି ବାକି ଅଲଗା କାମ ସବୁ।
ସାରୁ, କଣ ଦେଖୁଛୁ?
ଆଉ ଆଜି ଟିକେ ଆମେ ସିମୁର କଲେଜ ମଧ୍ୟ ଯିବାର ଅଛି। ଆଉ ହବ ଯଦି ସେପଟୁ ଗାଁକୁ ମଧ୍ୟ ଟିକେ ଯାଇକି ଆସିବୁ। ଆଗକୁ ଆଗକୁ ଏମିତି ସବୁ ଗୋଟେ ଗୋଟେ ଚାଲିବ କାମ। ଝିଅ ପଳେଇବ, ସିମୁ ପଳେଇଛି। ସେ କାହାକୁ ଦେଖିଦେଲା ପାପା ଯାଇଥିଲା। ଆଉ ଗୋଟେ ଦୁଃଖର ବିଷୟ ସାଙ୍ଗମାନେ, ମୋର ସାଙ୍ଗ ଝିଲି, ସିଏ ଡ୍ୟୁଟି କରିବାକୁ ଗଲା ଟାଇମ୍ରେ ଗାଈ ଯୋଗୁଁ, ଆମ ଗାନ୍ଧୀନଗରରେ ପ୍ରବଳ ଗାଈ, ଗାଈ ଯେଉଁ ଗାଈର କିଛି କ'ଣ ବନ୍ଦୋବସ୍ତ ହେଇପାରୁନି। ତ ସେମାନେ ଗୋଶାଳାରେ ଗାଈ ରଖୁନାହାନ୍ତି, କ୍ଷୀର ଦୁଇଁକିରି ଛାଡ଼ି ଦେଉଛନ୍ତି ହେଲା। ତ ଗାଈ ପ୍ରବଳ ହେଉଛି, ସେଥିପାଇଁ ସିଏ ଡ୍ୟୁଟି ବାହାରିଲା ବେଳକୁ ଗାଡ଼ିରେ ମାନେ ଜଣେ ଏପଟରୁ ଆସୁଥିଲେ, ଗାଈ ଯାକ ଥିଲା, ସିଏ ଆଉ ତାର ବାଲାନ୍ସ ରହିଲାନି। ଟର୍ନିଂରେ ପୁରା ସ୍ଲୋ ଗାଡ଼ି ଥିଲା, ଖାଲି ଗଡ଼ି ପଡ଼ିଲା ଆଉ ତାର ବୁଢ଼ା ଆଙ୍ଗୁଠିଟା ଭାଙ୍ଗି ଯାଇଛି। ସେଟା ବହୁତ ଦୁଃଖର ବିଷୟ ସାଙ୍ଗମାନେ। ମୁଁ କାଲି ଯାଇଥିଲି ଝିଲି ମଧ୍ୟ, କିନ୍ତୁ କିଛି ଆପଣମାନଙ୍କୁ ଦେଖେଇନି। ହବ ଯଦି ଆଉ ଥରେ ଗଲେ ଦେଖେଇବି। ତାର ଆଙ୍ଗୁଳି ଭାଙ୍ଗି ଯାଇଛି, ତାର ଅବସ୍ଥା ଶୋଚନୀୟ। ଆଉ ଭଗବାନ ଦୟାରେ ଆଉ କିଛି କେମିତି ହେଇନି। ଦେଖନ୍ତୁ, ଖାଲି ଆଙ୍ଗୁଠିଟା ଭାଙ୍ଗିଛି, ଆଣ୍ଠୁ ପାଖରେ ଟିକେ ଛିଡ଼ି ଯାଇଛି। ଏମିତି ଅବସ୍ଥା ହେଇଛି ଆମ ଝିଲି ମ୍ୟାଡ଼ାମ୍। ବଡ଼ ଦୁଃଖ। ଦେଖନ୍ତୁ ସାଙ୍ଗମାନେ, ଆଜି ଝିଅର ନୂଆ ଟିଫିନ୍ ଗୋଟେ ସିଏ ଆଉ ସବୁ
ବ୍ୟାଗ୍ ଭର୍ତ୍ତି ହେଲା ସାଙ୍ଗମାନେ।
ଏଇଟା ହେଉଛି ତାର।
ଦେଖ, ଡାଲି ପଡ଼ିଯାଇଛି।
କାଇଁ ତୁ ହଲେଇଲୁ କି?
ଭଲ ନା, ତାର ଗୋଟେ ଗୋଟେ ପ୍ଲେଟ୍ ଅଛି କି ନା ନାଇଁ? ଅଛି ନା? ଯା ଭଲ। ଏଇଟା ମାଜିବା ପାଇଁ ମାତ୍ର ବିଜାର ଲୋ ଝିଅ।
ବଡ଼।
ଝିଅ ନୂଆ ଟିଫିନରେ ଆଜି ନେଉଛି ତିନି ଫାଳିଆ ଭାତ, ଡାଲି, ଚିପ୍ସ। ଆଉ ସିମୁ ନେଇଛି ଆମର ଭାତ କରିଦେଲା ପରେ ତାକୁ ଟିକେ ଫ୍ରାଏ କରିଦେଇଛି। ଭେଜିଟେବୁଲ୍ସ କିଛି ପକେଇନି ସାଙ୍ଗମାନେ, ଖାଲି ପିଆଜ ପକେଇକିରି ମସଲା ଦେଇକିରି ତାକୁ ଫ୍ରାଏ କରିଦେଇଛି। ସିଏ ଧରିକି ଯାଇଛି ହେଲା। ଆଉ ହବି ଆଉ ମୁଁ କାଲି ପୁରୀ ତରକାରୀ ଖାଇଥିଲୁ। ଆଜି ମଧ୍ୟ ଟିକେ ଭାବୁଛି ରୁଟି କି ପୁରୀ କ'ଣ କରିଦେଇ ଖାଇବୁ ଆମେ ଦୁଇ ଜଣ, ଟିଫିନ୍ କରିକି ବାହାରିବୁ ଆଉ ସିମୁର କଲେଜକୁ। ଆଉ ଏବେ ନାହିଁ, ଅଛି ଟାଇମ୍ ଅଛି ଯିବା ପାଇଁ। ଦେଖନ୍ତୁ, ସେରୁ ଆମର ଗେଲ ହେଉଛି। ମମ୍ମି କା ଗେଲା ନା ବଡ଼ା ପ୍ୟାରା। ଦେଖୁନୁ, ଖାଲି ତ ଛିଣ୍ଡେଇବ, ଚୋବେଇବ, ଏତା କରିବ ଖାଲି। ଆଉ ମୁନ୍ନା ବଡ଼ା ପ୍ୟାରା, ମମ୍ମି କା ଦୁଲାରା। ସେରୁ ଦେଖେ, ସେରୁ ଦେଖେ, ତୁ ଦେଖେ। ତ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। କୁଆଡ଼େ ଯାଉଛୁ?
ସେରୁ, କଣ କରୁଛୁ ତୁ?
ସେରୁ ଟିକେ ମମି ସାଙ୍ଗରେ ଗେଲଉଛି।
ତୁ କଣ ମୋ ମମି ସାଙ୍ଗରେ ଗେଲଉଛୁ? ଛାଡ଼େ ତୁ, ଚାଲ। ଏଇ, କଣ ତୁ ମୋ ମମି ସାଙ୍ଗରେ ଗେଲା ହଉଛୁ? ଓ, ମୋ ମସାଜ କରୁଛନ୍ତି ରେ ତୋର।
ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ହେଇଗଲା ଇଭିନିଂ ଟାଇମ୍। ଇଭିନିଂ ମାନେ କ'ଣ, ନାଇଟ୍ ହେଇଗଲାଣି 9ଟା, 8:45 ହେଲା। ତ ମୁଁ ଟିକେ ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ଆସିଲି। ଆଉ ମୋର ଅବସ୍ଥା ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ଯେଉଁ ସୁଇ ଧାଗାଟା ପିନ୍ଧିଥିଲି, ମୋର ଏପଟ ସାଇଡ଼ଟା ବାଟଟା ସରୁ ହେଇଯାଇଛି, ମୋ କାନଟା ଆଉ ଯାଉନି ହେଲା। ତ ଏପଟଟା ବାଟଟା ସରୁ ହେଇଯାଇଛି ଆଉ ଏଇଟା ଯାଉନି। ତ ଏ ବଡ଼ ଏଇଟା କିଣା କାନଟା, ଇମିଟେସନଟା, ଏଇଟା ଲଗେଇଛି। ଟିକେ ଲମ୍ବିଲେ ବଡ଼ ମୋ କାନଟା ଆଉ ଗୋଟେ ପିନ୍ଧି, ଆଉ ଗୋଟେ ଛୋଟିଆ କାନଟା ମୋ ପିନ୍ଧି ଡେଲି ୟୁଜ୍ଟା ବୋଲି ଭାବିଲି। ଲଗେଇ କଲାବେଳକୁ କେତେ ଭର୍ତ୍ତି କଲି, ସିଏ ଯାଉନି ଏକା, ଆଉ ସେ ରାସ୍ତା ଛୋଟ ହେଇଗଲା। ତ ଏଇଟା ଏବେ ଲଗେଇଛି, ଇଏ ଲମ୍ବିଲେ ଟିକେ ରାସ୍ତାଟା ମୋର ବଡ଼ ହେବ, ହେଲେ ଲଗେଇ ଆଉଥରେ ସାଙ୍ଗମାନେ। ଆଉ ମୁଁ ମାର୍କେଟ ଯାଇଥିଲି, କ'ଣ ଆଣିଛି ଦେଖନ୍ତୁ। ଏଇଠି ଝିଅ ପଢ଼ୁଛି ପାଠ ଆଉ ସବୁ ପଢ଼ୁଛି ପାଠ ସେପଟେ। ଆଉ ମୁଁ ମାର୍କେଟରୁ କ'ଣ ଆଣିଲି ଦେଖାଉଛି ସାଙ୍ଗମାନେ। ପାଉଁଜି ଆଣିଛି, ଦେଖନ୍ତୁ କେମିତି ହେଇଛି କହିବେ। ଏଇଟା ହେଉଛି ପ୍ରତି ଆଣି କହିଥିଲା ମୋ ପାଇଁ ପାଉଁଜି ଆଣିଦୁ ବୋଲି, ସିଏ କହିଥିଲା, ତ ତା ପାଇଁ ଆଣିଲି ଏଇଟା। ଏଇଟା ଆଣ୍ଟି ସପିଂ କରିଛି ହେଲା, ସିଏ ଯାଇନି ବାକି ସିଏ ସିଏ ହିଁ ଆଣିଛି, ସିଏ ଦେଇଥିଲା ପଇସା, ତା ପାଇଁ ପାଉଁଜି ଆଣିଛି ଆଉ ତାର ଝିଆରୀ ପାଇଁ ମଧ୍ୟ ପାଉଁଜି, ମାନେ ଝିଅ ପାଇଁ, ସଞ୍ଚିତା ପାଇଁ ମଧ୍ୟ ପାଉଁଜି। ହେଲା, ଏଇଟା ପୁରା ସରୁଟା ସାଙ୍ଗମାନେ, ଦେଖନ୍ତୁ, ପୁରା ପ୍ଲେନ୍ ସରୁଟା ଝିଅ ପାଇଁ ଏଇଟା।
ସାଙ୍ଗମାନେ, ମୋତେ ଇଣ୍ଡିଆ ଇଚ୍ଛା ବେଶୀ, ଝିକିମିକି ମୋତେ ଇଚ୍ଛା ନାହିଁ।
ଏଇଟା ଝିଅ ପାଇଁ, ମାନେ ପୁରା ଟିକେ ତାକୁ ବାଜିବନି, କିଛି ନାହିଁ, ହେଲା, ପୁରା ସରୁଟା। ଏଇଟା ଦେଖିବା ପିନ୍ଧୁଛି ନା ନାହିଁ। ଆଉ ଗୋଟେ ନୂଆଟେ ଅଛି, ସିଏ ପିନ୍ଧୁନି, ହେଲା। ଆଉ ଏଇଟା ଗୋଡ଼ ମୁଦି ମୋ ପାଇଁ ମଧ୍ୟ। ଗୋଡ଼ ମୁଦିଟା ଝୁମକା ଅଛି। ଏଇଟା ତା ପାଇଁ, ପ୍ରତିଆନି ପାଇଁ। ଆଉ ଦୁଇଟା ସାଧା ଆଣିଛି। ଏଇଟା ଗୋଟେ ସାଧା ଆଣିଛି, ଏଇଟା ଗୋଟେ ଟିକେ ଏଇଟା ଆଣିଛି। ଏଇଟା ତା ଭିତରୁ କିଏ କେଉଁଟା ସିଏ ପିନ୍ଧିବ ଆଉ ମୁଁ ପିନ୍ଧିବି। ତିନିଟା ଗୋଡ଼ ମୁଦି ଆଉ ପାଉଁଜି ଦୁଇଟା ଦେଇ ଯାଇକି ଧରିକି ଆସିଲି ସପିଂ। ଆଜିର ସପିଂ ଏଇଟା ପାଉଁଜିଟା କେମିତି ଲାଗୁଛି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ମୋତେ କହିବେ। ଝିଅର ପାଉଁଜିଟା ମୋତେ ତ ବଢ଼ିଆ ଲାଗିଲା, ବାକି ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି। ମାନେ ଆଜି ଭିଡ଼ିଓଟା କାଲିଠୁ ଷ୍ଟାର୍ଟ ହେଇଛି, ଟିକେ ଟିକେ ହେଇକିରି ଆଜି ଖତମ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ହେଲା। ଆଉ ଆମର ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ, ତ ମୋର ସବୁ ଯାହା ବି ବ୍ଲଗ୍ ଯିବ ଆପଣମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ସାଙ୍ଗମାନେ, ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍ଟାକୁ ନିଶ୍ଚୟ ମନେ ପକେଇକିରି ଅନ୍ କରିବେ, ହେଲା। ତାହେଲେ ମୋର ଯାହା ବି ବ୍ଲଗ୍ ଆସୁଛି, ମୁଁ ବହୁତ କଷ୍ଟରେ ଟିକେ ଟିକେ କରିକି କରୁଛି ସାଙ୍ଗମାନେ, ଆପଣମାନେ ସାହାଯ୍ୟ କରିବେ ମୋ ପାଇଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ତାହେଲେ ମୋତେ ଆଉ ଟିକେ ଉତ୍ସାହ ଲାଗିବ। ନହେଲେ ଦେଖୁନାହାନ୍ତି ଆଉ ସବସ୍କ୍ରାଇବ୍ଟା ବଢ଼ୁନି, ଏଇ ହିସାବରେ ଲାଗୁଛି ସାଙ୍ଗମାନେ, ଦୁଃଖ ଦୁଃଖ ଲାଗୁଛି। ଆଉ ଯଦି ଆପଣମାନଙ୍କର ସହଯୋଗ ହେବ, ତାହେଲେ ମୋତେ ବି ଭିଡ଼ିଓ କରିବାକୁ ଭଲ ଲାଗିବ। ପ୍ଲିଜ୍ ମୋତେ ସାହାଯ୍ୟ କରିବେ ସାଙ୍ଗମାନେ, ହେଲା, ଆଗକୁ ବଢ଼ିବା ପାଇଁ। ଆପଣମାନଙ୍କର ସାଥ ହେଲେ ମୁଁ ଆଗକୁ ବଢ଼ିପାରିବି ସାଙ୍ଗମାନେ, ହେଲା ନା? ତ ବାଏ ବାଏ।